ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ସିଧାସଳଖ ରେଳ ସେବା ନେଇ ଦକ୍ଷିଣ ଓଡ଼ିଶାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି। ବହୁ ବର୍ଷ ଧରି ପୁରୀ କୋରାପୁଟ ମଧ୍ୟରେ ସିଧାସଳଖ ରେଳ ସେବା ଆରମ୍ଭ କରିବାକୁ ବିଭିନ୍ନ ସ୍ତରରେ ଦାବି ଉଠି ଆସୁଥିଲା। ଏ ରେଳ ସେବା ଦ୍ୱାରା କୋରାପୁଟ ଜିଲ୍ଲାର ପର୍ଯ୍ୟଟନ କ୍ଷେତ୍ରର ବିକାଶ, ଶ୍ରୀଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାରରେ ମଧ୍ୟ ନୂଆ ଦିଗ ଉନ୍ମୋଚିତ ହେବ ବୋଲି ଆଶା ରହିଛି। ଏ ଟ୍ରେନ୍ର ନାଁ ଶାବରୀ ଏକ୍ସପ୍ରେସ୍ ରଖିବାକୁ ମଧ୍ୟ ବିଭିନ୍ନ ମହଲରୁ ଦାବି ଉଠିଛି।
ଦେଖନ୍ତୁ, କୋରାପୁଟରୁ ପୁରୀ ଟ୍ରେନ୍ ଚାଲିବା ପାଇଁ ଏଇଟା ଗୋଟେ ଦୀର୍ଘ ଦିନର ଦାବି ଥିଲା କୋରାପୁଟ ଜିଲ୍ଲାବାସୀଙ୍କର। ଏଇଟା ସ୍ୱାଗତ ଯୋଗ୍ୟ।
ଗୋଟିଏ ଦିନରେ ଏ ଯାତ୍ରା ସମ୍ଭବ ହେଇପାରିବ। 2 ଦିନ ଟ୍ରେନରେ ବସିବେ, କିନ୍ତୁ ଗୋଟିଏ ରାତିରେ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଅଭଡ଼ା ଖାଇକିରି ସେମାନେ ନିଶ୍ଚିତ ଭାବରେ ବାହାରି ପାରିବେ। ଆଉ ସେମାନେ ଯେଉଁ ଖର୍ଚ୍ଚାନ୍ତ ହେଉଥିଲେ ବିଭିନ୍ନ ଜାଗାରେ ରହିକିରି, ସେଇଟା ବର୍ତ୍ତମାନ ତାଙ୍କୁ ହେବାକୁ ପଡ଼ିବନି। ତେଣୁ ଏଥିପାଇଁ ଆମେ ସାଧୁବାଦ ଜଣାଉଛୁ କେନ୍ଦ୍ର ସରକାରଙ୍କୁ ଏଇ ଟ୍ରେନ୍ ପାଇଁ।
ଏହା ହେଉଛି ଗୋଟିଏ ଟ୍ରେନ୍, ଦୀର୍ଘତମ ଟ୍ରେନ୍, ଯାହାକି ଓଡ଼ିଶାର ଗୋଟିଏ ଅଞ୍ଚଳରୁ ଓଡ଼ିଶାର ଆଉ ଗୋଟିଏ ଅଞ୍ଚଳକୁ ଯାଉଛି। ତେଣୁ ୟାକୁ ସେଇଭଳିଆ ଏକ ଗୁରୁତ୍ୱ ଭଳିଆ ଗୁରୁତ୍ୱ ଟ୍ରେନ୍ ଭାବରେ ପରିଗଣିତ କରାଯାଉ ଏବଂ ସେଇ ଶବରୀଙ୍କର ଯେଉଁ ସ୍ମୃତି ରହିଛି ତାକୁ ଆଧାର କରି, ତାକୁ ଗୁରୁତ୍ୱ ଦେଇ ତାରି ସ୍ମୃତିରେ ଏଇ ଟ୍ରେନ୍ଟିକୁ ଶବରୀ ଏକ୍ସପ୍ରେସର ନାମ ଦିଆଯାଉ ବୋଲି ସମସ୍ତଙ୍କ ପାଖରେ ଆମେ ଅନୁରୋଧ କରୁଛୁ।
ଏ ଆଜିର ଡିମାଣ୍ଡ ନଥିଲା, ଏ ବହୁ ଦିନର ଡିମାଣ୍ଡ ଥିଲା। ଏ କୋରାପୁଟବାସୀଙ୍କର ଡିମାଣ୍ଡକୁ ଆଜି ଡବଲ ଇଞ୍ଜିନର ସରକାର ଆଜି ଫୁଲଫିଲ୍ କରିଛନ୍ତି। ଆଉ ଲୋକଙ୍କର ସରକାର ଲୋକଙ୍କର କଥା ଶୁଣି ଏ କଥାକୁ ଫୁଲଫିଲ୍ କରିଛନ୍ତି ଏବଂ ମୁଁ ମଧ୍ୟ ଯାଇକି ଡିମାଣ୍ଡ ଦେଇଥିଲି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏହାକୁ ତଦାରଖ କରିଥିଲେ। ତେଣୁ ଏହା ଆଜି କୋରାପୁଟ ଠାରୁ ପୁରୀ ପର୍ଯ୍ୟନ୍ତ ଦିନବେଳା ଟ୍ରେନ୍ ଆସୁଛି। ତେଣୁ ଇଏ କୋରାପୁଟବାସୀଙ୍କର ଗୋଟେ ଖୁସିର ମାହୋଲ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଇଏ ଖୁସି ଖବର, ଶ୍ରୀକ୍ଷେତ୍ର ପୁରୀରୁ ଶାବର ଶ୍ରୀକ୍ଷେତ୍ର କୋରାପୁଟକୁ ସିଧାସଳଖ ରେଳ ସେବା ନେଇ ଯେଉଁ ଖୁସି ଆସିଛି, ଦୀର୍ଘ ବର୍ଷର ଦାବି ପୂରଣ ହୋଇଛି।
ଦେଖନ୍ତୁ ମଧୁ, ରଥଯାତ୍ରା ପୂର୍ବରୁ ରେଳ ବିଭାଗ ପକ୍ଷରୁ ଗୋଟେ ନୂଆ ଭେଟି ଦିଆଯାଇଛି। ଅର୍ଥାତ୍ କହିପାରିବା ଆଜିଠାରୁ ପୁରୀରୁ କୋରାପୁଟକୁ ଏକ୍ସପ୍ରେସ୍ ଗଡ଼ିବ ଏବଂ ଆପଣ ଦେଖୁଛନ୍ତି ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ପୁରା ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଏକ୍ସପ୍ରେସ୍, ପୁରୀରୁ କୋରାପୁଟକୁ ଯେଉଁ ରେଳ ଗଡ଼ିବ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅତି ସୁନ୍ଦର ଭାବେ ରେଳକୁ ମଧ୍ୟ ସଜାଯାଇଛି। ଆଉ କିଛି ସମୟ ପରେ ରେଳମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସିଏ ମଧ୍ୟ ଆସିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ଆସିବେ ଏବଂ ଏଠାରେ ପହଞ୍ଚିବା ପରେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତା ସହିତ ପତାକା ହଲାଇ ମଧ୍ୟ ଟ୍ରେନ୍ର ଚଳାଚଳ କରାଯିବ। ବିଶେଷ କରି କହିପାରିବା ଯେ ବିଭିନ୍ନ ସମୟରେ ଲୋକମାନେ ଚାହିଁଥାନ୍ତି, ଯାତ୍ରୀମାନେ ଚାହିଁଥାନ୍ତି ଯେ ପୁରୀକି ଆସିବା ପାଇଁ, କିନ୍ତୁ ବ୍ୟାପକ ବ୍ୟବସ୍ଥା ସେଥିପାଇଁ ଆବଶ୍ୟକ ରହିଥାଏ। ତେଣୁ ରେଳ ବିଭାଗ ପକ୍ଷରୁ ଇଏ ଗୋଟେ ଅଭିନବ ପଦକ୍ଷେପ ନିଆଯାଇଛି ଏବଂ ଏଇ ଯେଉଁ ପଦକ୍ଷେପ ନିଆଯାଇଛି ଆକୁ ମଧ୍ୟ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ଟ୍ରେନ୍ ରହିଛି ଏବଂ ଇଏ ଯେତେବେଳେ କୋରାପୁଟକୁ ଯିବ, ନିଶ୍ଚିତ ଭାବେ କହିପାରିବା ପୁରୀ ଏବଂ କୋରାପୁଟ ମଧ୍ୟରେ ଆହୁରି ସମ୍ପର୍କ ସୁଦୃଢ଼ ହେବ। ତା ସହିତ ଆପଣ ଦେଖୁଛନ୍ତି ଯେଉଁ ବ୍ୟାପକ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ଭିତରେ ସମସ୍ତ ମନରେ ଉତ୍ସାହ ମଧ୍ୟ ରହିଛି। ବିଶେଷ କରି ଓଡ଼ିଶାରେ ରେଳ ସଂଯୋଗୀକରଣକୁ ସୁଦୃଢ଼ କରିବା ରହିଛି ମୂଳ ଲକ୍ଷ୍ୟ। ତା ସହିତ ଯାତ୍ରୀମାନଙ୍କ ସେବାରେ କିଭଳି ଉନ୍ନତି ଆସିବ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏଥିସହିତ ଆମେ କହିପାରିବା ଯେତେବେଳେ ପୁରୀରୁ କୋରାପୁଟ ଟ୍ରେନ୍ ଗଡ଼ିବ, ବିଭିନ୍ନ ଧାର୍ମିକ ସ୍ଥଳ, ଶିକ୍ଷାନୁଷ୍ଠାନ, ତା ସହିତ ସ୍ୱାସ୍ଥ୍ୟ ସେବା ଏବଂ ବ୍ୟବସାୟିକ ଏଗୁଡ଼ିକ ମଧ୍ୟ ଯାତାୟାତରେ ସୁବିଧା ହେବ ଏବଂ ଏମାନେ ମଧ୍ୟ ଉପକୃତ ହୋଇପାରିବେ। ବିଶେଷ କରି ଏ ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, ଅନୁଗୁଳ, ସମ୍ବଲପୁର, ବରଗଡ଼ ରୋଡ, ବଲାଙ୍ଗୀର, ଟିଟଲାଗଡ଼, କେସିଙ୍ଗା, ମୁନିଗୁଡ଼ା, ରାୟଗଡ଼ା, କାକିରଗୁମା ଏବଂ ଦାମନଯୋଡ଼ି ଦେଇ ଚଳାଚଳ କରିବ, ଯାହାଫଳରେ ଉପକୂଳ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ରେଳ ସଂଯୋଗୀକରଣ ଅଧିକ ସୁଦୃଢ଼ ହୋଇପାରିବ। ତେଣୁ ଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, ଏ ବ୍ୟବସ୍ଥା ଭିତରେ ସମସ୍ତ ମନରେ ଉତ୍ସାହ ଭରି ରହିଛି ଏବଂ ଦେଖୁଛନ୍ତି ବ୍ୟାପକ ବ୍ୟବସ୍ଥା ରହିଛି ଏବଂ ଅତି ସୁନ୍ଦର ଭାବେ ମଧ୍ୟ ଟ୍ରେନ୍କୁ ସଜାଯାଇଛି। ଆଜି ଯେତେବେଳେ ଟ୍ରେନ୍ଟି ବର୍ତ୍ତମାନ ଯିବ କୋରାପୁଟ ଅଭିମୁଖେ, ଆଜ୍ଞା କେତେ ଖୁସି ଲାଗୁଛି ଯେ ଏଇ ଟ୍ରେନ୍ ଯେତେବେଳେ କୋରାପୁଟ ଅଭିମୁଖେ ଯାତ୍ରା କରିବ, ଗୋଟେ ନୂଆ ସଂଯୋଗ ଗୋଟେ ସୃଷ୍ଟି କରିବ।
ବହୁତ ଉତ୍ସାହ ଜିନିଷ, ଆମ ପୁରୀ ପାଇଁ ଗୌରବ, ପୁରୀ ପାଇଁ ବହୁତ ଉତ୍ସାହର ଜିନିଷ। ପୁରୀରୁ କୋରାପୁଟ ଆମେ ଡାଇରେକ୍ଟ ଯାଇପାରିବୁ। କୋରାପୁଟ ଦକ୍ଷିଣ ଓଡ଼ିଶାରେ ଅବସ୍ଥିତ। ସେଇଠିକାର ଖଣିଜ ଆଉ ଟୁରିଜମ, ପିକନିକ୍ ସ୍ପଟ୍, ସୌନ୍ଦର୍ଯ୍ୟ ବାତାବରଣ ପୁରୀ ଲୋକଙ୍କୁ ଆକୃଷ୍ଟ କରିବ, ଓଡ଼ିଶାବାସୀଙ୍କୁ ବି ଆକୃଷ୍ଟ କରିବ। ସେଇଟା ଆମ ପାଇଁ ବହୁତ ସୌଭାଗ୍ୟର ଜିନିଷ। ଜଗନ୍ନାଥ ସଂସ୍କୃତି ସେଠି ବି ଚାଲିବ। ଏଇଠି ଜଗନ୍ନାଥ ସଂସ୍କୃତିର ଲୋକ ସେଇ କୋରାପୁଟ ଯାଇକି ଆଦିବାସୀ ସଂସ୍କୃତି ଦେଖିପାରିବେ।
ତାପରେ ଝରଣା, ବିଭିନ୍ନ ରକମ ଝରଣା ଫଲ୍ସ ସବୁ ଅଛି, ସେ ଜାଣିପାରିବେ। ବହୁତ ସୁନ୍ଦର ଜିନିଷ, ବହୁତ ଉତ୍ସାହ। ଆମର ଏଇ ନୂଆ ଟ୍ରେନଟି ଆମ ଆଜି ଆସିବେ ମୁଖ୍ୟମନ୍ତ୍ରୀ ସହ ଆମ ରେଳ ମନ୍ତ୍ରୀ ଆସୁଛନ୍ତି। ବହୁତ ସୌଭାଗ୍ୟ ଜିନିଷ, ଆମ ପାଇଁ ଉତ୍ସାହର ଜିନିଷ।
ଉତ୍ସାହର କଥା, ସୌଭାଗ୍ୟର କଥା। ସିଧାସଳଖ ଆଉ ଟିକେ ଦୃଶ୍ୟ ଦେଖିବା। ଆପଣ ଦେଖୁଛନ୍ତି ସ୍କୁଲ ପିଲାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ଟ୍ରେନରେ ଯାତାୟାତ କରିବା ପାଇଁକା ମଧ୍ୟ ଏବେଠାରୁ ମଧ୍ୟ ଟ୍ରେନ ଭିତରେ ଯଦି କହିବା ଯାତ୍ରୀମାନେ ମଧ୍ୟ ବସିଲେଣି। ଅପେକ୍ଷା ରହିଛି ସେଇ ଶୁଭ ସମୟକୁ ଯେତେବେଳେ ମନ୍ତ୍ରୀ ଆସିବେ, ଅର୍ଥାତ୍ ରେଳମନ୍ତ୍ରୀ ଆସିବେ, ତା ସହିତ ମୁଖ୍ୟମନ୍ତ୍ରୀ ଆସିବେ। ଆସିବା ପରେ ଏଠାରେ ଉଦ୍ଘାଟନୀ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ମୁଁ ଟିକେ ଟ୍ରେନ ଭିତର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ସେ ଟିକେ ଟ୍ରେନ ଭିତରକୁ ଆସିବେ। ଭିତରେ ଆମେ କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯାତ୍ରୀମାନେ କେମିତି ସୁରୁଖୁରୁରେ ସୁନ୍ଦର ଭାବେ ଯାତାୟାତ କରିପାରିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି, ସେ ନେଇ ମଧ୍ୟ ଆମେ ପୁରା ଦୃଶ୍ୟ ଦେଖେଇବା। ଆପଣ ଇଏ ଦେଖୁଛନ୍ତି, ଇଏ ହେଉଛି ସେଇ ପୁରୀ କୋରାପୁଟ ଏକ୍ସପ୍ରେସ ଏବଂ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯାତ୍ରୀମାନେ କେମିତି ସୁରୁଖୁରୁରେ ସୁନ୍ଦର ଭାବେ ଯାତାୟାତ କରିପାରିବେ ଏବଂ କୋରାପୁଟରେ ଯେହେତୁ ଅପୂର୍ବ ସମ୍ଭାର ରହିଛି, ସମସ୍ତେ ଚାହିଁଥାନ୍ତି ଯେ କୋରାପୁଟ ଟିକେ ଯିବା, ବୁଲିକି ଆସିବା। ତେଣୁ ତାଙ୍କ ପାଇଁ ଇଏ ଗୋଟେ ସହଜ ହୋଇପାରିବ ଯେ ଟ୍ରେନରେ ବସିଲେ ସିଧାସଳଖ କୋରାପୁଟରେ ପହଞ୍ଚିଲେ, କୋରାପୁଟରେ ପହଞ୍ଚିବା ପରେ ସେଠାରେ ବିଭିନ୍ନ ସ୍ଥାନ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାକୁ ବୁଲାବୁଲି କରିସାରିବା ପରେ ପୁଣି ଥରେ ଏଇ ଟ୍ରେନରେ ବସି ପୁରୀକୁ ଆସିପାରିବେ। ଏବଂ ବିଶେଷ କରି ଆମେ କହିପାରିବା ପ୍ରାୟତଃ ସମସ୍ତେ ଚାହିଁଥାନ୍ତି ଯେ ପୁରୀ ଆସିବା ପାଇଁ, ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିବା ପାଇଁ, ମହାପ୍ରଭୁଙ୍କ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଲାଭ କରିବା ପାଇଁ। ତେଣୁ ରେଳ ବିଭାଗ ପକ୍ଷରୁ ଏଇ ଯେଉଁ ଅଭିନବ ପଦକ୍ଷେପ ନିଆଯାଇଛି, ଏଭଳି ଭେଟି ଯେଉଁ ଦିଆଯାଇଛି, ୟାକୁ ନେଇ ସବୁ ସ୍ତରରେ ସ୍ୱାଗତ କରାଯାଉଛି। ମଧୁ,
ନିହାତି ଭାବରେ ଖୁସିର ଖବର ଦକ୍ଷିଣ ଓଡ଼ିଶା ପାଇଁ ଏବଂ ନିଶ୍ଚିତ ଭାବରେ ଉପକୂଳ ଓଡ଼ିଶାବାସୀଙ୍କ ପାଇଁ, ବିଶେଷ କରି ଶ୍ରୀକ୍ଷେତ୍ରବାସୀଙ୍କ ପାଇଁ ଏବଂ କୋରାପୁଟବାସୀଙ୍କ ପାଇଁ। ସିଧାସଳଖ ଯିବା ଆସିବା ରହିବ ଶାବର ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ମଧ୍ୟରେ। ତେବେ ଟିକେ ଡିଟେଲ୍ସ ଜାଣିବା ପାଇଁ ଚାହିଁବୁ ଆମେ ଯେ ବର୍ତ୍ତମାନ ଯାହା ସୂଚନା, ମୁଖ୍ୟମନ୍ତ୍ରୀ ରେଳମନ୍ତ୍ରୀ ଆସିବେ, ଶୁଭାରମ୍ଭ କରିବେ, କେତେବେଳେ ସେମାନେ ଆସି ପହଞ୍ଚିବେ ଏବଂ ଇଏ ଟ୍ରେନ୍ ସପ୍ତାହକୁ କେତେ ଦିନ ଚାଲିବ ନା ପ୍ରତ୍ୟେକ ଦିନ ଚାଲିବ, କ'ଣ ଏ ବାବଦରେ ଅଧିକ ତଥ୍ୟ ଦେବା ପାଇଁ ଚାହିଁବେ ଚନ୍ଦ୍ରଶେଖର?
ଦେଖନ୍ତୁ ମଧୁ, ପ୍ରଥମ କଥା ହେଉଛି ଆଜି ଯେହେତୁ ରଥଯାତ୍ରାର ଶେଷ ସମନ୍ୱୟ ବୈଠକ ଥିଲା, ମୁଖ୍ୟମନ୍ତ୍ରୀ ବୈଠକକୁ ଅଧ୍ୟକ୍ଷତା କରିଥିଲେ, ନିଜେ ସମୀକ୍ଷା କରିଥିଲେ। ତାପରେ ଏବେ ମୁଖ୍ୟମନ୍ତ୍ରୀ ସିଧାସଳଖ ଆସିକି ପହଞ୍ଚିବେ ପୁରୀ ରେଳ ଷ୍ଟେସନରେ। କଡ଼ା ସୁରକ୍ଷା ବ୍ୟବସ୍ଥାରେ ରେଳ ଷ୍ଟେସନକୁ ରଖାଯାଇଛି ଏବଂ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏବଂ ଆପଣ ଯେମିତି କହୁଥିଲେ ଯେ ଏଇ ଟ୍ରେନଟି ପ୍ରତିଦିନ ଚାଲିବ ନା ସପ୍ତାହକୁ କେତେ ଦିନ ଚାଲିବ, ଯଦି ଆମେ କହିବା ସପ୍ତାହକୁ 3 ଦିନ ଏଇ ଟ୍ରେନ ଚଳାଚଳ କରିବ, ଅର୍ଥାତ୍ ପୁରୀରୁ 3 ଦିନ ଯିବ କୋରାପୁଟକୁ ଏବଂ କୋରାପୁଟରୁ ମଧ୍ୟ 3 ଦିନ ଆସିବ ପୁରୀକୁ। ଅର୍ଥାତ୍ ଆମେ କହିପାରିବା ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥାକୁ ମଧ୍ୟ ସବୁ ଜାଗାରେ ସ୍ୱାଗତ କରାଯାଉଛି। ବିଶେଷ କରି ଆମେ କହିପାରିବା ଯେମିତି ଆମେ କହୁଛେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ମଧ୍ୟରେ ରେଳ ସଂଯୋଗୀକରଣକୁ ସୁଦୃଢ଼ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଉଛି ଏବଂ ପୁରୀରୁ ସୋମବାର, ଗୁରୁବାର, ଶନିବାର ଏହି ଟ୍ରେନ୍ କୋରାପୁଟକୁ ଯିବ ଏବଂ କୋରାପୁଟରୁ ମଙ୍ଗଳବାର, ଶୁକ୍ରବାର ଓ ରବିବାର ଦିନ ମଧ୍ୟ ଚାଲିବ। ତେଣୁ ଆପଣ ଭାବନ୍ତୁ ଯଦି ସପ୍ତାହକୁ 3 ଦିନ ଏହି ଟ୍ରେନ୍ କୋରାପୁଟକୁ ଯିବ ଏବଂ କୋରାପୁଟରୁ ପୁରୀକି ଚଳାଚଳ କରିବ, ନିହାତି ଭାବେ କହିପାରିବା କେବଳ ପୁରୀ ନୁହେଁ, କୋରାପୁଟରେ ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାର ମଧ୍ୟ ବିକାଶ ହୋଇପାରିବ। ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ କୋରାପୁଟ।
ନିହାତି ଭାବରେ ଦୀର୍ଘ ବର୍ଷ ଧରି ଯେଉଁ ଦାବି ରହି ଆସିଥିଲା ଚନ୍ଦ୍ରଶେଖର, ସେ ଦାବି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଖୁସିର ଲହରୀ ଗୋଟେ ପ୍ରକାର ଖେଳିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଖବର ଉପରେ ନଜର ରଖନ୍ତୁ ଚନ୍ଦ୍ରଶେଖର।